ତୁ ଯିବୁ ନା? ଜାନି, ପଡ଼ିଯିବୁ, ଜାନି। ତୁ ଖାଇବୁ, ଖାଇବୁ, ମାଡ଼ ଖାଇବୁ ର। ଭାଇ ବିଛେଇବୁ ନା ଯାଇକି ଚଢ଼ା ଯିବୁ ନାଇଁ। ଆଉ ଦେଖ ପଛଆଡ଼େ କିସ୍ତା ଦେଖ, ଦେଖ ଦେଖ ଦେଖ, ହେଲା ହେଲା, ଡରିଗଲା, ଡରିଗଲା, ଡରିଗଲା। ହେଲା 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 ହେଲା, ଚେକ ପଲା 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 ପଲା।
ଅଛି ରୋଜ ରହୁଛୁ ଖା ପିତା, ବୁଝ ନ ବୁଝ ପଢେ ଗୀତା। ଦେହ ପିତା ଖାଇଲେ ଦେହ ପାଇଁ ଭଲ। Hello guys, Jay Jagannath, welcome to Bapun vlog. Guys, ବର୍ତ୍ତମାନ ଜଷ୍ଟ ଉଠିଲି। ଉଠୁ ଉଠୁ ବାପରେ, ଆଜି କେତେ କୁହୁଡ଼ା ଦେଖନ୍ତୁ, ପୁରା ଚାରିଆଡ଼େ କିଛି ଦେଖାଯାଉନାହିଁ ଏପର୍ଯ୍ୟନ୍ତ ବି। ଟାଇମ୍ ହେଇଗଲାଣି ପାଖାପାଖି 7:30, 8ଟା ହେଇଗଲାଣି, ତଥାପି କୁହୁଡ଼ା ଛାଡୁନାହିଁ। ଛୁଆ କେର ନାଗୁଛି କୁହୁଡ଼ାର? ଇସ୍।
ବଢିଆ ଲାଗୁଛି।
ଆଜି ବଡ଼
भाई, मजा आया।
ମଜା ଲାଗୁଛି। ଆଜି କେର ବେଣୁସୁ ଉଠି ପଡ଼ିଛୁ?
ଆଜି ଶୀଘ୍ର ଉଠି ପଡିଛି କୁହୁଡ଼ାର।
କୁହୁଡ଼ାର ଶୀଘ୍ର ଉଠି ପଡ଼ିଛୁ। ଉଠିକି ନାହିଁ ଗୋଟାଏ ବାଲି ମାଲିର କୁଦିକି ପୁରା ଖେଳିଲାଣି। ଯେଦିନ ଡାକୁଥିବୁ ଗୋଟେ ଉଠି ନଥିବୁ ନାଇଁ ନା?
ନା, ଏଥିରେ ଗରମ ଲାଗିବ, ଉଠିବିନି।
ଓହୋ, ଯାହା ଜଣା ପଡୁଛି ଆଜି ଦିନ ସାରା ହିଁ କୁହୁଡ଼ା ଛାଡ଼ିବନି ବୋଧେ, ଯାହା ଜଣା ପଡୁଛି। ଆଉ ଛାଡ଼ିଯିବ ଛୁଆ?
ନା, ଛାଡ଼ିବନି, ଏର ଲୋକ ମୁଁ ଜାଣିଛି।
ନାଇଁ, ନାଇଁ। ଆଜି ଆସନ୍ତୁ, ମା କହିଲା ନିମ ଫୁଲ ବିଛିବା ପାଇଁ। ନିମ ଫୁଲରେ ବିଛେଇକି କେମିତି ପତୁଆ କରିବା। ବିଛେଇବା ନା?
ହଁ।
ହଁ, ଗଛକୁ ଚଢିବ? ହଁ।
ହଁ, ଗଛକୁ ଚଢିଯିବି।
ଚଢିଯିବ? କେବେ ଚଢ, ଚାଲିଆ ଚଢିବା। ମୁଁ ଚଢିବି ନା ତୁ ଚଢିବୁ?
ତୁମେ ଚଢ।
ହଉ, ଇଏ ଦେଖନ୍ତୁ ନିମ ଗଛ ଟିକେ ଗହଳିରେ ହେଇଛି। ଏଟା ଗୋଟେ, ଏଟା ଟିକେ ବଡଟା, ଏଟା ଟିକେ ଛୋଟଟା। କିଆଟାକୁ ଚଢିବା କହ, ବଡଟା ନା ଛୋଟଟା? ଛୋଟଟାକୁ। ହେଁ, ଆଉ ସେଇ ଗଛରେ କଣ ଚଢିକି ବିଛିବା? ଛୁଆ ଚଢିବୁ ନା?
ତୁ ଯିବୁ ନା?
ହଁ।
ଜାନି, ପଡ଼ିଯିବୁ, ଜାନି।
ନା ନା, ମୁଁ ଯିବି।
ହଁ।
ମୁଁ ଯିବି।
हे, रहा नहीं जाता, तड़प ही ऐसी है ना।
ଜାନି ଜାନି, ଖାଇକି ପଡ଼ିବୁ ନା।
ନା ନା, କିଛି ହେବନି।
ତୁ ଖାଇବୁ, ଖାଇବୁ, ମାଡ଼ ଖାଇବୁ ର।
ନା ନା।
ଭାଇ।
ଚଢିକି ଆମେ ପହଞ୍ଚି ଯାଇଛି। ହାଇ, ଚଢିଗଲା।
ତୁ କଣ ମନା କରୁଛୁ ଜାନି ବୋଲି?
ନା।
କି ସମୟ ବିଛେଇବୁ ନା ଯାଇକି ଚଢ଼ା ଯିବୁ ନାଇଁ। ଆଉ ଦେଖ ପଛଆଡ଼େ କିସ୍ତା ଦେଖ, କିସ୍ତା ଦେଖ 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 ଦେଖ, ହେଲା ହେଲା, ଏ ଡରିଗଲା, ଡରିଗଲା, ଡରିଗଲା। ଯାଇକି ପହଞ୍ଚି।
ଖାଇବ। ଏ ଦେଖନ୍ତୁ ଡାଳ ଏ ପକଡ଼।
ନେ ମାମୁ, ଧର।
ମୁଁ ଧରିପାରିବିନି, ତଳେ ପକା।
ହଇରାଣ ହେଇଗଲା।
ସକାଳୁ ସକାଳୁ କୁହୁଡ଼ା ହେଇଛି, ଇଏ ଚାଲିଗଲେ ନିମ ପତ୍ର ବିଛେତେ। ଏତେ ନିମ ଫୁଲ ଖାଇତେ ମନ ଅଛି। ଦିନ ହେଇଥିନେ ବିଛେତେ ନେଇ ନଥାନ୍ତା ନା?
ଖାଇବାର ମଜା କିଛି ଅଲଗା ନୁହେଁ?
ଖାଇବାର ମଜା କିଛି ଅଲଗା।
ତୁ ଜୋର ଖାଇଯିବୁ।
ହଁ।
ହେଲା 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 ହେଲା, ଚେକ ପଲା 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 ପଲା।
ମୁଁ ଗଳି ପଡ଼ିବି, କାକି ଡରୁଛି।
ଏ ପଲା ପଲା, ହାତ ଦେଖ ଦେଖ ଦେଖ, ଗାଡ଼ି ଗାଡ଼ି ଗାଡ଼ି, ଡରିଗଲା, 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 ଡରି ଯାଇଛି, ଡରି ଯାଇଛି।
ଡରି ନାହିଁ।
ସିଏ ତ କାଇ କେଡ଼େ ଉଲ ଜର ଜର ନୂଆ ଉଠିଛି ଗଛକୁ। ନେଇ ନେ, ଏଠି ସବୁ ରାଖ, ନେଇ ଆସ, ସବୁ ରାଖ ନେ।
ଦେଖନ୍ତୁ ଗାଇସ୍, ଏତିକି ଆମେ ବିଛେଇଛୁ। ଆଗ ସବୁ ଫୁଲ ଆଗରୁ ରୁଞ୍ଚିକି ରଖିକି ତାକୁ ପ୍ରସ୍ତୁତ କରାଯିବ। ନେଇଯିବା ସବୁ। ପୁରା ରୁଞ୍ଚ ସବୁ।
ଜାଣେ।
ରୁଞ୍ଚିବୁ ନା?
ହଁ।
ଯାଇକି ଦେଖିବୁ, ରୁଞ୍ଚିବୁ।
କିଆର କରୁ ଚାଲି ଜାଣିଛୁ ନା?
ନା ନା, ମତେ ଆଇ ଶିଖେଇ ଦବ। ନିମ ପତ୍ର ବିଛେଇ ଦେଇଛି, ଆସେ ରୁଞ୍ଚିବୁ। ହଟାନେ, ଆସେ।
କିସ କହିଲା? କିସ କହିଲା?
ପୂଜା କରିସାରିଲି, ଯାଇକି ରୁଞ୍ଚି।
ହଁ ନା, ତୁ ପରା ରୁଞ୍ଚିବୁ କହିଲେ, ଜାଣିନୁ ରୁଞ୍ଚି?
ମୁଁ ଶିଖିନି।
ଆଉ ଶିଖୁନୁ?
ଆଇ ଶିଖେଇବ ଫେର।
ହଁ ନା, ହଉ ହଉ ତ।
ଗାଇସ୍, ଦେଖନ୍ତୁ ଏବେ ରୁଞ୍ଚା ଚାଲିଛି। ଏସବୁ ରୁଞ୍ଚା ଯିବ। ଅଲରେଡ଼ି ଏତିକି ରୁଞ୍ଚା ସରିଗଲାଣି। ଏତିକି ହେଇଯିବ ନା ଆଉ ରୁଞ୍ଚିବା? ତ ଆଜି ପାଇଁ ଏତିକି ହେଇଯିବ। ଇଏ ରହିଲା, ଆଉ କାଲିକି ହବ ନାଇଁ କି? ତ ଆସନ୍ତୁ ଦେଖିବା କେମିତି ପ୍ରସ୍ତୁତି ହଉଛି। ତ ପ୍ରଥମେ ଆମେ ଧୋଇ ଆଣିଛୁ ଆକୁ। ତାପରେ ଆଳୁ, ବାଇଗଣ, ଆଉ କିଛି ମିଶିଛି? ଖାଲି ଆଳୁ ବାଇଗଣ କଟା ସରିଯାଇଛି। ଆମର ଧୁଆ ଧୋଇ ସଫା ହେଇକି ଇଏ ପୁରା ରେଡି ହେଇଛି। ଏବେ କରେଇ ଚୁଲି ଲଗା ଚାଲିଛି, କରେଇ ବସିକି। ଦେଖନ୍ତୁ, ଏବେ ଚୁଲି ଲାଗି ଯାଇଛି। ତାପରେ ତେଲ ପକା ଯାଉଛି।
ତେଲ ପକେଇଦେଲେ, ତେଲ ଗରମ ହବ ଏବେ। ଦେଖନ୍ତୁ, ଏବେ ଆଳୁ ବାଇଗଣ ପୁରା ଭଜା ହେଇଯାଇଛି। ତାପରେ ନିମ ପତ୍ରକୁ ପକେଇ ଦିଆଯାଇଛି। ତାପରେ ଫେର ୟାକୁ ଟାଳି ଢଙ୍କଡ଼ା ଯିବ, ସିଝିବା ନାଇଁ। 5-10 ମିନିଟ୍ ପରେ ପୁରା ରେଡି ହେଇଯିବ।
A few moments later.
ତ ଦେଖନ୍ତୁ ଗାଇସ୍, ଇଏ ଆମର ରେଡି ହେଇଯାଇଛି ଏବେ। ପ୍ରସ୍ତୁତି ଓହ୍ଲା ସରିଯାଇଛି, ପୁରା ରେଡି। ବେଲାକୁ ଖୋଲି ଆଣିଛେ। ଆସନ୍ତୁ ଏବେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ତ ଏବେ ମୁଁ ଗୋଟେ ଖଣ୍ଡ ପିସ୍ ଘିନି ଆସିଛି ବାଇଗଣ।
अभी मजा आएगा ना भिड़ू।
ଭଲ ତ ଲାଗୁଛି, ଟିକେ ଟିକେ ପିତା କିନ୍ତୁ ଲାଗୁଛି। ତ ପିତା ତ ଲାଗିବ, ଯେତେ ହେଲେ ବି ନିମପତ୍ର ପିତା ଲାଗିବ। ତ ପିତା ଖାଇଲେ ଦେହ ପାଇଁ ଭଲ। ତ ଆମ ଓଡ଼ିଆ ଭାଷାରେ ଯେମିତି ଗୋଟେ କଥା ଅଛି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା। ତ ପିତା ଖାଇଲେ ଦେହ ପାଇଁ ଭଲ। ତ ଆପଣ ଯଦି କରି ଖାଇବା ପାଇଁ ଚାହୁଁଛନ୍ତି, ଏମିତି କରନ୍ତୁ, ଖାଆନ୍ତୁ, ଦେହ ପାଇଁ ଭଲ।
हरामी हो बेटा।
ତ ଭିଡ଼ିଓଟି ମୁଁ ଏତିକିରେ ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।